Welcome to AK Pathshala. ତ ଏଇ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ ଯେଉଁମାନେ OTET exam ଦେଉଛନ୍ତି ଏବଂ ଯେଉଁମାନେ ପେପର୍ 1 ପାଇଁ ଆପ୍ଲାଏ କରିଛନ୍ତି ବା ପେପର୍ 1 ଯେଉଁମାନେ ଦେବେ OTET exam, ତ ସେମାନଙ୍କ ପାଇଁ ଏଇ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ଟପ୍ 20 ବା ଗୁରୁତ୍ୱପୂର୍ଣ୍ଣ ବା ମୋଷ୍ଟ ଇମ୍ପୋର୍ଟାଣ୍ଟ 20 ଗୋଟି ତୁମର ଯେଉଁ ଏନଭାରମେଣ୍ଟାଲ ସାଇନ୍ସ ଅଛି ବା ପରିବେଶ ବିଜ୍ଞାନ ପ୍ରଶ୍ନ ଉପରେ କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆମେ ଆଲୋଚନା କରିବା, ଯେଉଁଟାକି ବହୁତ ହେଲ୍ପଫୁଲ୍ ହେବ ତୁମର OTET exam ପାଇଁ। ଯେଉଁମାନେ OTETର ପେପର୍ 1 ଯେଉଁମାନେ ଦେବେ, ସେମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଏ ଭିଡ଼ିଓଟି ରହିବ। ନିହାତି ଶେଷ ଯାଏ ଦେଖ ଏବଂ ତୁମ ସାଙ୍ଗସାଥି ଯେଉଁମାନେ ବି OTET exam ପାଇଁ ପ୍ରସ୍ତୁତ କରୁଛନ୍ତି ନିଜକୁ, ସେମାନଙ୍କୁ ମଧ୍ୟ ଭିଡ଼ିଓଟିକି ସେୟାର କରିଦିଅ। ଅଧିକରୁ ଅଧିକ ସେୟାର କଲେ ନିହାତି ସମସ୍ତେ ଉପକୃତ ହେଇପାରିବେ। ତ ତୁମେ ନିଜକୁ ଯେମିତି ବି ପ୍ରସ୍ତୁତ କରୁଛ, ତା ସହିତ ଏ ଭିଡ଼ିଓ ଗୁଡ଼ିକ ଯଦି ଦେଖୁଛ, ତାହେଲେ ବହୁତ ସାରା କୋଶ୍ଚିନ୍ ତୁମେ ଆଟେଣ୍ଡ କରିପାରିବ, କାରଣ ୟା ଦେହରେ ସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି, ଯେଉଁ କୋଶ୍ଚିନ୍ ଗୁଡ଼ା ବାର ବାର ପରୀକ୍ଷାରେ ରିପିଟେଡ଼ ହେଇକି ଆସିଥାଏ। ତ ସେମିତି ସବୁ ପ୍ରଶ୍ନ ନେଇକି ଆମେ ଆସିଛୁ। ନିହାତି ଭଲ ଲାଗିବ, ଶେଷ ଯାଏ ଦେଖ ଏବଂ ସମସ୍ତ ପ୍ରଶ୍ନର ଉତ୍ତର ମନେ ରଖିବା ନିହାତି ଚେଷ୍ଟା କରନ୍ତୁ। ତ ଚାଲ ଗୋଟି ଗୋଟି କରି ଆଲୋଚନା କରିବା ଆମର EVS ବା ଏନଭାରମେଣ୍ଟ ସାଇନ୍ସର ମୋଷ୍ଟ 20 ବା 20 ଗୋଟି ପ୍ରଶ୍ନ, ଯେଉଁଟାକି ଯେଉଁମାନେ OTET paper 1 ଦେବେ, ସେମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ବା ହେଲ୍ପଫୁଲ୍ ହେବ। ତ ଫାଷ୍ଟ କୋଶ୍ଚିନ୍ ଅଛି, ବାଲ୍ୟାବସ୍ଥାରେ ଶିଶୁ କେଉଁ ଦୁଇଟି ପରିବେଶ ବିଷୟରେ ଧାରଣା ପାଇଥାଏ? ଛୋଟବେଳେ ଗୋଟେ ଛୋଟ ପିଲାଟି କେଉଁ ଦୁଇଟି ପରିବେଶ ବିଷୟରେ ଧାରଣା ପାଇଥାଏ? ପ୍ରାକୃତିକ ସାମାଜିକ, ସାମାଜିକ ଓ ଭୌତିକ, ଭୌତିକ ଓ ସାଂସ୍କୃତିକ, ସାଂସ୍କୃତିକ ଓ ସାମାଜିକ। ଦେଖ, ଚାରିଗୋଟି ଅପସନ୍ରୁ ସଠିକ୍ ଉତ୍ତର, ଅତି ସରଳ ପ୍ରଶ୍ନ, ସଠିକ୍ ଉତ୍ତର କ'ଣ ହେବ? ଦେଖ, ଯେତେବେଳେ ପିଲାଟି ଜନ୍ମ ହୁଏ, ପ୍ରଥମେ ତା ପ୍ରକୃତି ବିଷୟରେ ସେ କିଛି ଜାଣିଥାଏ ବା ନିଜ ପାରିପାର୍ଶ୍ୱିକ ଅବସ୍ଥା ଜାଣିଥାଏ ଏବଂ ସାମାଜିକ। ତେଣୁ ସଠିକ୍ ଉତ୍ତର ହେବ ତୁମର ଅପସନ୍ ଏ, ଯେ ପ୍ରାକୃତିକ ଓ ସାମାଜିକ। ବାଲ୍ୟାବସ୍ଥାରେ ଶିଶୁ କେଉଁ ଦୁଇଟି ପରିବେଶ ବିଷୟରେ ଧାରଣା ପାଇଥାଏ ପ୍ରଥମେ ନା ପ୍ରାକୃତିକ ଏବଂ ସାମାଜିକ। ନେକ୍ସଟ କୋଶ୍ଚିନ୍ ଆମେ ଦେଖିବା। ନେକ୍ସଟ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 2 ବହୁତ ଇମ୍ପୋର୍ଟାଣ୍ଟ ରହିବ ଯେ ସଂସଦୀୟ ସରକାରରେ କେନ୍ଦ୍ର ମନ୍ତ୍ରିମଣ୍ଡଳ ବିଭିନ୍ନ କାର୍ଯ୍ୟ ପାଇଁ କାହା ପାଖରେ ଉତ୍ତରଦାୟୀ ରହନ୍ତି? ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ସଂସଦୀୟ ସରକାରର କେନ୍ଦ୍ର ମନ୍ତ୍ରିମଣ୍ଡଳ ବିଭିନ୍ନ କାର୍ଯ୍ୟ ପାଇଁ କାହା ପାଖରେ ଉତ୍ତରଦାୟୀ ରହିଥାନ୍ତି? ରାଷ୍ଟ୍ରପତି ନା ପ୍ରଧାନମନ୍ତ୍ରୀ ନା ଲୋକସଭା ନା ଦେଶର ଜନସାଧାରଣ? ତ ଏହାର କରେକ୍ଟ ଆନ୍ସର ହେବ ଲୋକସଭା। ତୁମର ଅପସନ୍ ସି ହେଉଛି କରେକ୍ଟ ଆନ୍ସର। କୋଶ୍ଚିନ୍ ନମ୍ବର 3 କ'ଣ ଅଛି ନା, ବ୍ରିଟିଶ ପାର୍ଲାମେଣ୍ଟ ଦ୍ୱାରା ପରିଣତ କେଉଁ ଶାସନ ଖସଡ଼ାଟି 1919 ମସିହାରେ ଭାରତ ଶାସନ ଆଇନର ରୂପ ନେଲା? ସମସ୍ତେ ଜାଣିଛ ଏହାର ଉତ୍ତର ଯେ ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର ଆଇନ, ଯେଉଁଟାକି ଅପସନ୍ ଏ ହେବ ତୁମର କରେକ୍ଟ ଆନ୍ସର। ଚାରି ଗୋଟି ଅପସନ୍ ମଧ୍ୟରୁ ଏଟା ହେବ ସଠିକ୍ ଉତ୍ତର। ନେକ୍ସଟ ଦେଖିବା। ନେକ୍ସଟ ତୁମର କୋଶ୍ଚିନ୍ ନମ୍ବର 4 ଅଛି ଯେ କ'ଣ ପ୍ରଶ୍ନ ଅଛି? ପ୍ରଶ୍ନ ଅଛି, କେଉଁ ଦ୍ରାଘିମା ରେଖାଟି ଭାରତ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ? ଚାରି ଗୋଟି ଅପସନ୍ ରହିଛି। ୟାର କରେକ୍ଟ ଆନ୍ସର ତୁମର ଅପସନ୍ ବି ହେବ ସଠିକ୍ ଉତ୍ତର, ଅପସନ୍ ବି। କୋଶ୍ଚିନ୍ ନମ୍ବର 5, ପ୍ରାଥମିକ ସ୍ତରରେ ଇତିହାସ ଶିକ୍ଷାଦାନ ନିମନ୍ତେ କେଉଁ ପଦ୍ଧତିଟି ଅଧିକ ଉପଯୋଗୀ ଅଟେ? ଯେତେବେଳେ ପ୍ରାଥମିକ ସ୍ତରରେ ଆମେ ଛୋଟ ପିଲାମାନଙ୍କୁ ଆମ ଇତିହାସ ସମ୍ବନ୍ଧରେ କହୁ, କେଉଁ କଥାଟି ତାଙ୍କୁ ଆଗ କହିଥାଉ ବା କେଉଁ ପଦ୍ଧତିକୁ ଆମେ ଗ୍ରହଣ କରିଥାଉ? ପର୍ଯ୍ୟବେକ୍ଷଣ ନା ପ୍ରଦର୍ଶନ ନା ଗଳ୍ପ କଥନ ନା ପ୍ରକଳ୍ପ? ଦେଖ, ଚାରୋଟି ଯେଉଁ ଅପସନ୍ ଦେଇଛି, ତା ଦେହରୁ ସ୍ପଷ୍ଟ ଭାବରେ ଉତ୍ତର ମଧ୍ୟ ଦେଖାଯାଉଛି ଯେ ଯେତେବେଳେ ଆମେ ପ୍ରାଥମିକ ସ୍ତରରେ ଇତିହାସ କଲେ, ଯେଉଁମାନେ ପ୍ରାଥମିକ ସ୍ତରର ଇତିହାସ କଲେ, ପ୍ରଥମେ ପିଲା ଯେତେବେଳେ ଶିଖନ୍ତି, ଇତିହାସ ପଢ଼ନ୍ତି ବା ଆମ ଇତିହାସ ବିଷୟରେ ଜାଣନ୍ତି, ତ କେଉଁ ପଦ୍ଧତି ଆମେ ପ୍ରଥମେ ଅବଲମ୍ବନ କରୁ ନା ସେମାନଙ୍କୁ ଆଗ ଆମେ କହିଥାଉ ଯେ ଆମ ପୂର୍ବପୁରୁଷମାନେ ଏମିତି ଥିଲେ, କଳିଙ୍ଗର ରାଜା ଥିଲେ କି ପୁରୀ ମନ୍ଦିର ଏଇଭଳି ସବୁ ନିର୍ମାଣ ହେଇଥିଲା। ଆମେ ଏମିତି କହୁ ତାକୁ କ'ଣ ନା ଗଳ୍ପ ଆକାରରେ ଆମେ ସେମାନଙ୍କୁ ବୁଝାଉ ବା କଥା କହି କହି ବୁଝାଉ ଗୋଟେ ଷ୍ଟୋରି ଆକାରରେ। ତେଣୁ ଗଳ୍ପ କଥନ ହେବ ତୁମର ସଠିକ୍ ଉତ୍ତର ଯେ ପ୍ରାଥମିକ ସ୍ତରରେ ଇତିହାସ ଶିକ୍ଷାଦାନ ନିମନ୍ତେ କ'ଣ ଗଳ୍ପ କଥନ ପଦ୍ଧତିଟି ଅଧିକ ଉପଯୋଗୀ ଅଟେ। ତ ଯଦି ଭିଡ଼ିଓ ଭଲ ଲାଗୁଛି, ସାଙ୍ଗସାଥିମାନଙ୍କୁ ନିହାତି ସେୟାର କର, ସମସ୍ତେ ନିହାତି ଉପକୃତ ହୁଅନ୍ତୁ, ଯାହାଦ୍ୱାରା ନିହାତି ତୁମେ କିଛି ପ୍ରଶ୍ନ ଆଟେଣ୍ଡ କରିପାରିବ ଏକ୍ଜାମ୍ରେ, କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହିଛି, ଯେଉଁ ପ୍ରଶ୍ନ ଗୁଡ଼ିକ ବାର ବାର ତୁମର OTET ଏକ୍ଜାମ୍ରେ ଏସବୁ ରିପିଟ୍ ହିଁ ଆସିଛି ଏଇ ପ୍ରଶ୍ନ। ତ ଏଇ କ'ଣ ନା ତୁମର ଯେଉଁ ଏନଭାରମେଣ୍ଟ ସାଇନ୍ସ ରହିଛି ବା ପରିବେଶ ବିଜ୍ଞାନ ଉପରେ ଏ ପ୍ରଶ୍ନ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 6 ରହିଛି, କେଉଁ ମାନକ ସୂଚନ ପରୀକ୍ଷଣ, କେଉଁ ମାନକ ସୂଚକ ପରୀକ୍ଷଣ ପ୍ରକ୍ରିୟା ଶିକ୍ଷଣ ପରିଣାମ ସ୍ଥିରତାକୁ ସୂଚାଇଥାଏ? ବୈଧତା, ବିଶ୍ୱସ୍ତତା, ବ୍ୟବହାରିକତା, ବସ୍ତୁନିଷ୍ଠତା। ତ କରେକ୍ଟ ଆନ୍ସର୍ ହେବ ବସ୍ତୁନିଷ୍ଠତା। ଅପସନ୍ ଡି ତୁମର correct answer. Next question number 7 ଅଛି। କ'ଣ ପ୍ରଶ୍ନ ପଚରାଯାଇଛି ଯେ ଦେଖ, 7 ନମ୍ବର ପଚରାଯାଇଛି ଯେ ବାୟୁରେ ଏକ ବସ୍ତୁ ଖଣ୍ଡର ଓଜନ ସ୍ପ୍ରିଙ୍ଗ ନିକିତିରେ 15 ନ୍ୟୁଟନ୍ ଦେଖାଇଲା ବେଳେ ପାଣିରେ ତା'ର ଓଜନ 12 ନ୍ୟୁଟନ୍ ବା 12 ନ୍ୟୁଟନ୍ ଦେଖାଉଛି। ଯଦି ପାଣିର ସାନ୍ଦ୍ରତା 1 ଜିଏମ୍ ସିସି ହୁଏ, ବସ୍ତୁ ଖଣ୍ଡର ଆପେକ୍ଷିକ ଗୁରୁତ୍ୱ କେତେ ହେବ? ତ ଆପେକ୍ଷିକ ଗୁରୁତ୍ୱ ପଚରାଯାଇଛି। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କ୍ୱେଶ୍ଚିନ୍ ନମ୍ବର 7ର ଅପସନ୍ ଡି ହେବ, 5। କ୍ୱେଶ୍ଚିନ୍ ନମ୍ବର 8, କେଉଁ ପଦ୍ଧତିଟି ପରିବେଶ ବିଜ୍ଞାନ ପ୍ରଦର୍ଶନ ଶିକ୍ଷାଦାନର ଅନ୍ତର୍ଭୁକ୍ତ ନୁହେଁ? ପ୍ରଦର୍ଶନ କଥା କୁହାଯାଇଛି ମାନେ ଆମକୁ କିଛି ଦେଖେଇବାର କଥା ଏଠି କୁହାଯାଇଛି, ଦେଖାଇବା। ତ କେଉଁ ପଦ୍ଧତିଟି ପରିବେଶ ବିଜ୍ଞାନ ପ୍ରଦର୍ଶନ ଶିକ୍ଷାଦାନର ଅନ୍ତର୍ଭୁକ୍ତ ନୁହେଁ ପଚରାଯାଇଛି। ସବୁବେଳେ ପ୍ରଶ୍ନଟିକୁ ଭଲସେ ପଢ଼ିବେ। ତ ଅନ୍ତର୍ଭୁକ୍ତ ନୁହେଁ କୁହାଯାଇଛି ମାନେ କଳାପଟରେ ଚିତ୍ର ଅଙ୍କନ, ଏ ତ ପ୍ରଦର୍ଶନ ଆମେ ଦେଖାଇ ପାରିବା, ଏଥିରେ ଚାର୍ଟର ବ୍ୟବହାର ଦେଖାଇ ପାରିବା, ଟେଲିଭିଜନ କାର୍ଯ୍ୟକ୍ରମ ଏଥିରେ ପ୍ରଦର୍ଶନ କରି ଦେଖାଇ ପାରିବା, କିନ୍ତୁ ଟେପ୍ ରେକର୍ଡ଼ର ବ୍ୟବହାର ଏଇଥିରେ ଦେଖାଇ ପାରିବାନି। ତ ଅନ୍ତର୍ଭୁକ୍ତ ନୁହେଁ କହିଛି, ତ ସଠିକ୍ ଉତ୍ତର ତୁମର କ'ଣ ହେବ ନା 8 ନମ୍ବର ଅପସନ୍ ଡି ହେବ ସଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 9 ଅଛି ଯେ କେତେ ତାପମାତ୍ରାରେ ଶବ୍ଦ ବେଗ ଏହାର 20 ଡିଗ୍ରୀ ମୂଲ୍ୟର 2 ଗୁଣ ହେବ? 20 ଡିଗ୍ରୀ ସେଲସିୟସ୍ ମୂଲ୍ୟର 2 ଗୁଣ ହେବ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ତୁମର କ୍ୱେଶ୍ଚିନ୍ ନମ୍ବର 9ର ନା ଅପସନ୍ ସି ହେବ, 927 degree Celsius. Question number 10 ଅଛି, ପାରଦର ବିଷାକ୍ତ ପ୍ରଭାବରୁ କେଉଁ ରୋଗ ହୋଇଥାଏ? ପେଲଗ୍ରା, ମିନିମାତା, ଇତାଇ ଇତାଇ, ରିକେଟ୍ସ। ତ ଏହାର ସଠିକ୍ ଉତ୍ତର ହେବ ତୁମର ଅପସନ୍ ବି, ମିନିମାତା, ଅପସନ୍ ବି। କ୍ୱେଶ୍ଚିନ୍ ନମ୍ବର 11 ଅଛି ଯେ ଭୂଗୋଳ ଶିକ୍ଷାରେ ବ୍ୟବହୃତ ସହାୟକ ସାମଗ୍ରୀ କାହା ପାଇଁ ଉଦ୍ଦିଷ୍ଟ? ଭୂଗୋଳ ଶିକ୍ଷାରେ ବ୍ୟବହୃତ ସହାୟକ ସାମଗ୍ରୀ କାହା ପାଇଁ ଉଦ୍ଦିଷ୍ଟ? ଛାତ୍ର, ଶିକ୍ଷକ, ଉଭୟ ଛାତ୍ର ଶିକ୍ଷକ, ବିଦ୍ୟାଳୟ। ସଠିକ୍ ଉତ୍ତର ହେବ ଅପସନ୍ ସି ତୁମର ଉଭୟ ଛାତ୍ର ଏବଂ ଶିକ୍ଷକ। କ୍ୱେଶ୍ଚିନ୍ ନମ୍ବର 12 ଅଛି, ହାତ ଆଙ୍ଗୁଠି ପୋଡ଼ିଗଲେ କ'ଣ କରାଯିବା ଉଚିତ? ତ ହାତର ଆଙ୍ଗୁଠି ପୋଡ଼ିଗଲେ କ'ଣ କରାଯିବା ଉଚିତ ବୋଲି ଏଠି ପଚରାଯାଇଛି। ଘି କୁଆଁରରେ ମଲମ ଲଗାଇବା ନା ଥଣ୍ଡା ପାଣିରେ କ୍ଷତ ଅଂଶ ବୁଡ଼ାଇବା, କ୍ଷତ ସ୍ଥାନକୁ ବାନ୍ଧିଦେବା ନା କାଳି ଢାଳିବା? ତ ଆଦେହରେ ଯେଉଁ ଚାରିଗୋଟି ଅପସନ୍ ଦେଇଛି, ପ୍ରତ୍ୟେକ ଅପସନ୍ ଠିକ୍, କିନ୍ତୁ ତା ଦେହରୁ ଆମେ ପ୍ରଥମ କ'ଣ କରିବା ନା ଥଣ୍ଡା ପାଣିରେ କ୍ଷତ ଅଂଶକୁ ବୁଡ଼ାଇବା। କ୍ୱେଶ୍ଚିନ୍ ନମ୍ବର 13 ବା 13 ନମ୍ବର ପ୍ରଶ୍ନ, ନିମ୍ନରେ ଦିଆଯାଇଥିବା ବିଶେଷ ଗୁଣ ମଧ୍ୟରୁ କେଉଁଠି କମ୍ପ୍ୟୁଟର ମାଧ୍ୟମରେ ଶିକ୍ଷଣର ଅଂଶ ବିଶେଷ ନୁହନ୍ତି? ତ କମ୍ପ୍ୟୁଟର ମାଧ୍ୟମରେ ଶିକ୍ଷଣର ଅଂଶ ବିଶେଷ ନୁହନ୍ତି ଚାରିଗୋଟି ଅପସନ୍। ତୀବ୍ର ବେଗ କମ୍ପ୍ୟୁଟର ମାଧ୍ୟମରେ ଜାଣିହେବ, ସଠିକତା କମ୍ପ୍ୟୁଟରରେ ମଧ୍ୟ ରହିଛି ଯେ କରେକ୍ଟ ସବୁବେଳେ କମ୍ପ୍ୟୁଟର ଦେଖାଇ ପାରିବ। ସ୍ମୃତିକୋଷ, ମେମୋରି ଯେଉଁ ଜିନିଷ ମନେ ରଖିବା, କମ୍ପ୍ୟୁଟର ଭିତରେ ମେମୋରିକୁ ମାନେ ସ୍ମୃତିକୋଷର ଗୁଣ ମଧ୍ୟ ରହିଛି। କିନ୍ତୁ ବୁଦ୍ଧିମତ୍ତା, କମ୍ପ୍ୟୁଟର ଭିତରେ ବୁଦ୍ଧିମତ୍ତାର ଅଭାବ ଥାଏ। ତ ବୁଦ୍ଧି ଯେହେତୁ ଏ ମଣିଷ ଇଙ୍ଗିତରେ କମ୍ପ୍ୟୁଟରଟି ଚାଲିଥାଏ, ତ ସଠିକ୍ ଉତ୍ତର ତୁମର କ'ଣ ଅଂଶ କହିଛି ଶିକ୍ଷଣର ଅଂଶ ବିଶେଷ ନୁହେଁ, ତ ସଠିକ୍ ଉତ୍ତର ତୁମର ହେବ ଅପସନ୍ ଡି ହେବ କ'ଣ ସଠିକ୍ ଉତ୍ତର। 14, କେଉଁଟି ଅନ୍ୟ ତିନୋଟି ଠାରୁ ପୃଥକ? ଆଳୁ, କନ୍ଦମୂଳ, ମୂଳା, ଗାଜର। ଦେଖ, କନ୍ଦମୂଳ ଗୋଟେ କ'ଣ କାଣ୍ଡ ଜାତୀୟ ବା ଯେଉଁ ମୂଳ ଯେଉଁ ଯାଇଥାଏ ସେଇଟା ଫୁଲିକି, ଗଛର ମୂଳ ଫୁଲିକି କନ୍ଦମୂଳ ହେଇଥାଏ। ମୂଳା ବି ସେଇଆ, ଗାଜର ବି ସେଇଆ, କିନ୍ତୁ ଆଳୁ ତୁମର ହେବ ସଠିକ୍ ଉତ୍ତର, ଯେଉଁଟାକି ତିନୋଟି ଠାରୁ ଭିନ୍ନ। ଅପସନ୍ ଏ ହେବ କରେକ୍ଟ ଆନ୍ସର୍। 15 ନମ୍ବର, 15 ନମ୍ବର ଅଛି, ଭାରତରେ କେଉଁ ଶସ୍ୟ ସହିତ ସବୁଜ ବିପ୍ଳବ ଆରମ୍ଭ ହୋଇଥିଲା? ଧାନ, ଗହମ, ଆଖୁ, କପା। କରେକ୍ଟ ଆନ୍ସର୍ ତୁମର ଅପସନ୍ ବି ହେବ ଗହମ। କ୍ୱେଶ୍ଚନ୍ ନମ୍ବର 16, 16 ନମ୍ବର ପ୍ରଶ୍ନ, ଗର୍ଭଧାରଣର ପ୍ରାଥମିକ ଅବସ୍ଥାରେ କେଉଁ ଭିଟାମିନ୍ର ଆବଶ୍ୟକତା ଥାଏ? Thiamine, folic acid, ascorbic acid, niacin. ସମସ୍ତେ ଜାଣିଛ ଯେ ଗର୍ଭଧାରଣର ପ୍ରାଥମିକ ଅବସ୍ଥାରେ ଫଲିକ୍ ଏସିଡ଼୍ର ଆବଶ୍ୟକତା ଥାଏ। ଅପସନ୍ ବି ହେବ ତୁମର କରେକ୍ଟ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 17, 17 ନମ୍ବର ପ୍ରଶ୍ନ, ବିଦ୍ୟାଳୟ ପରିସରରେ ପର୍ଯ୍ୟବେକ୍ଷଣ ପଦ୍ଧତି ଅନୁସରଣ କରି ପାଗ ଓ ଜଳବାୟୁ ମଧ୍ୟରେ ପାର୍ଥକ୍ୟ ପୃଥକ ଭାବେ ଅନୁଧ୍ୟାନ କରିବା ପାଇଁ ଗୋଟିଏ ଶ୍ରେଣୀର ସମସ୍ତ ବିଦ୍ୟାର୍ଥୀଙ୍କୁ ଶିକ୍ଷକ ନିର୍ଦ୍ଦେଶ ଦେଲେ। ପଦ୍ଧତିର କେଉଁ ଅବଧାରଣାଟା ଠିକ୍? କ'ଣ କରାଯାଇଛି ଯେ ପଚରାଯାଇଛି ପ୍ରଶ୍ନ ଯେ ପାଗ ଜଳବାୟୁ ମଧ୍ୟରେ ପାର୍ଥକ୍ୟ ପୃଥକ ଭାବେ ଜାଣିବା ପାଇଁ ବା ଅନୁଧ୍ୟାନ କରିବା ପାଇଁ ଗୋଟିଏ ଶ୍ରେଣୀର ସମସ୍ତ ବିଦ୍ୟାର୍ଥୀଙ୍କୁ ଶିକ୍ଷକ ନିର୍ଦ୍ଦେଶ ଦେଲେ। ତ ପଦ୍ଧତିର କେଉଁ ଅବଧାରଣାଟା ଠିକ୍? ପର୍ଯ୍ୟବେକ୍ଷଣ ଅବଧି ସ୍ୱଳ୍ପକାଳୀନ, ଶିକ୍ଷକଙ୍କ ଦ୍ୱାରା କାର୍ଯ୍ୟ ଅନୁଧ୍ୟାନ ସହଜସାଧ୍ୟ, ଦୈନିକ ପର୍ଯ୍ୟବେକ୍ଷଣ ସମ୍ଭବପର, ଭ୍ରାନ୍ତ ଧାରଣା ଦୂରୀଭୂତ। ସଠିକ୍ ଉତ୍ତର ହେବ ତୁମର ଦୈନିକ ପର୍ଯ୍ୟବେକ୍ଷଣ ସମ୍ଭବପର। କ୍ୱେଶ୍ଚନ୍ ନମ୍ବର 18 ଅଛି, ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ କେବେ ହୋଇଥିଲା? ବହୁତ ସହଜ ପ୍ରଶ୍ନ। ଏ ପ୍ରଶ୍ନଟା ପ୍ରାୟ ତୁମର OTET ଏକ୍ଜାମରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଏ ପ୍ରଶ୍ନ କ'ଣ ବାରମ୍ବାର ଆସିଥାଏ OTET ଏକ୍ଜାମରେ, BD ଏକ୍ଜାମରେ ମଧ୍ୟ ଏହି ପ୍ରଶ୍ନ ଆସିଥାଏ ଯେ କ'ଣ ଯେ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ କେବେ ହୋଇଥିଲା? 1757 ଥିବ, ଯେଉଁଟାକି 1757 ସମସ୍ତେ ଜାଣିଛ, ଯେଉଁଟାକି ପଲାସୀ ଯୁଦ୍ଧ ହୋଇଥିଲା। 1757 ତ ହେବନି। 1857 କଥା ବି ସମସ୍ତେ ଜାଣିଛ, ଯେଉଁଟାକି କ'ଣ ନା ସିପାହୀ ମୁଟନ ବା ସିପାହୀ ଯୁଦ୍ଧ ହୋଇଥିଲା, ଯେଉଁଟାକି 1857ରେ, ତାକୁ ମଧ୍ୟ ଜାଣିଛ। ଆଉ ଗୋଟେ ଅଛି 1919, ଆଉ ଗୋଟେ ଅଛି 1942। ତ 1942 କତିକି ଆମେ ଗଲେ ଏଠି ଭାରତ ଛାଡ଼ ଆନ୍ଦୋଳନ କଥା ହେଉଛି। ତ ଭାରତ ପ୍ରଥମ ସ୍ୱାଧୀନତା ସଂଗ୍ରାମ କେବେ ହୋଇଥିଲା? ତ ୟାର କରେକ୍ଟ ଆନ୍ସର୍ ତୁମର 1857 ହେବ, ଯେଉଁଟାକି ସିପାହୀ ବିଦ୍ରୋହ। ୟାକୁ ଏବେ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି ଧରାଯାଏ ବା ବହୁତ ଐତିହାସିକ ମଧ୍ୟ ମତ ପୋଷଣ କରନ୍ତି ଯେ ସ୍ୱାଧୀନତା ଆରମ୍ଭ ପୂର୍ବରୁ ଯେଉଁ ସ୍ୱାଧୀନତା ସଂଗ୍ରାମ ଆମର ହେଇଥିଲା, ତାର ବହୁତ ପୂର୍ବରୁ 1857 ଯେଉଁ ସିପାହୀ ବିଦ୍ରୋହ ଥିଲା, ତା ମଧ୍ୟ ଭାରତ ସ୍ୱାଧୀନତା ପାଇଁ ହୋଇଥିଲା। କ୍ୱେଶ୍ଚନ୍ ନମ୍ବର 19 ଅଛି, ନିମ୍ନଲିଖିତ ମଧ୍ୟରେ କେଉଁମାନଙ୍କ ଇଲେକ୍ଟ୍ରନ୍ ସଂଖ୍ୟା ସମାନ? ତ ଚାରି ଗୋଟି ଅପସନ୍ ଦେଇଛି। ଅପସନ୍ ଏ I ଏବଂ 2 I, B 2 ଏବଂ 3 I, C କହିଛି I, 2 I, 3 I। ତ କରେକ୍ଟ ଆନ୍ସର୍ ହେବ ତୁମର ଡି, ସମସ୍ତଙ୍କର। କ୍ୱେଶ୍ଚନ୍ ନମ୍ବର 20, ଟପ୍ 20 ଯେଉଁ କ୍ୱେଶ୍ଚିନ୍ ଆମେ ଆଲୋଚନା କରୁଥିଲେ, ତାର ଇଏ ଶେଷ ପ୍ରଶ୍ନ। ଏ ପ୍ରଶ୍ନଟି ତୁମ ପାଇଁ ରହିବ, ୟାର ଉତ୍ତର ମୁଁ କହୁନି, ତୁମେ କମେଣ୍ଟ ମାଧ୍ୟମରେ ଜଣାଇବ। ପ୍ରଶ୍ନ ଅଛି କ'ଣ ନା ପାଲଟଣା ଡଙ୍ଗାରେ କେଉଁ ଶକ୍ତି ବ୍ୟବହୃତ ହୁଏ? ଜୁଆର, ସୌର, ଜୈବ, ତାପଜ। ନିହାତି ୟାର ଉତ୍ତର କମେଣ୍ଟ ମାଧ୍ୟମରେ ସମସ୍ତେ ଦେବ, ନିହାତି ଚେଷ୍ଟା କର। ତ ଆମେ ଆଲୋଚନା କରୁଥିଲେ ତୁମର EVS ବା ଆମେ କହିପାରିବା ଏନଭାରମେଣ୍ଟାଲ ସାଇନ୍ସ ଯେଉଁଟା ରହିଛି OTET paper ୱାନ୍ର ଯେଉଁ ଏନଭାରମେଣ୍ଟ ସାଇନ୍ସ ଟପିକ୍ ଯେଉଁ ପେପରଟି ରହିଛି ଏନଭାରମେଣ୍ଟ ସାଇନ୍ସର, ତାପରେ ଆମେ ଟପ୍ 20 ବା ଗୁରୁତ୍ୱପୂର୍ଣ୍ଣ 20ଟି ପ୍ରଶ୍ନ ଆଲୋଚନା କଲେ, ଯେଉଁଟାକି ତୁମ ପରୀକ୍ଷା ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ଭିଡ଼ିଓଟି ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ ଏଇଭଳି ଭିଡ଼ିଓ ସବୁ ପାଇବା ପାଇଁ। ନିହାତି ଯେଉଁଭଳି ଭାବେ ନିଜକୁ ପ୍ରସ୍ତୁତ କରୁଛ ଆଉ OTET exam ପାଇଁ, ତ ଭଲ ଭାବରେ ସମସ୍ତେ ନିହାତି ପ୍ରସ୍ତୁତ କରିନିଅ। ତା ସହିତ ଏଇ ଭିଡ଼ିଓ ସବୁ ଦେଖିଲେ ବହୁତ ସାରା ପ୍ରଶ୍ନର ତୁମେ ଆଟେଣ୍ଡ କରିପାରିବ ଏବଂ ପରୀକ୍ଷା ନିହାତି ଭାବରେ ଭଲ ହେବ।